କ୍ଲବ୍ ଆମର ଚାରିଟା ଏମିତି ୱିମେନ୍ସ କ୍ଲବ୍ ଅଛି, ତା ଭିତରେ ମୋଷ୍ଟ ଡାଇନାମିକ୍ ଏବଂ ମୋଷ୍ଟ ପରଫର୍ମିଂ କ୍ଲବ୍ ହେଉଛି ରୋଟରୀ କ୍ଲବ୍ ଅଫ୍ ରାଡ଼ିଆନ୍ସ, କଟକ ରାଡ଼ିଆନ୍ସ। ଆମର ରୋଟରୀର ମଟୋ ହେଉଛି ସର୍ଭିସ୍ ଅବଭ୍ ୱେଲ୍ଥ। ଏବଂ ମୁଁ ରୋଟରୀର ଇଣ୍ଟରନ୍ୟାସନାଲ୍ ଏ ବର୍ଷ ଗଭର୍ଣ୍ଣର ହିସାବରେ ବିଭିନ୍ନ ଗୋଲ୍ ଦିଆଯାଇଛି। ଆମର ପ୍ରତ୍ୟେକ କ୍ଲବ୍ କିଛି କିଛି ପବ୍ଲିକ୍ ୟୁଟିଲିଟି ପ୍ରୋଜେକ୍ଟ କରିବେ। ତା ଛଡ଼ା ଯେଉଁଗୁଡ଼ା ରହିଛି, ସୋଲାର ସିଷ୍ଟମ୍ ହେଲା କିମ୍ବା ଡ୍ରିଙ୍କିଂ ୱାଟର ଏବଂ ତା ସାଙ୍ଗରେ ଭ୍ୟାକ୍ସିନେସନ୍, କ୍ୟାନ୍ସର ଭ୍ୟାକ୍ସିନେସନ୍, ତା ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍ ଏବଂ ବିଭିନ୍ନ ଜାଗାରେ rain water harvesting structure, skill development ମଧ୍ୟ ଗୋଟେ ପ୍ରାୟୋରିଟି ରଖାଯାଇଛି। ତା ଛଡ଼ା କେମିତି ଆମେ ସ୍କୁଲ ଗୁଡ଼ାକରେ ନେଇକି ଡିଜିଟାଲ ନଲେଜ, AI ନଲେଜକୁ ଆହୁରି କେମିତି ପ୍ରୋପାଗେଟ୍ କରିବା, ସେଥିପାଇଁ ଆମ ଟାର୍ଗେଟ୍ ରଖାଯାଇଛି।
ଆଜିକୁ ଷଷ୍ଠ ବର୍ଷ ଅତିକ୍ରମ କରିଛି ବା ପହଞ୍ଚିଛି। ଆଉ ଆମେ ଏଇ କ୍ଲବରେ ଜଏନ୍ କଲା ପରେ ବହୁତ କିଛି ଶିଖିବାକୁ ପାଇଛୁ ରୋଟାରୀରୁ। କିନ୍ତୁ ଆମ କ୍ଲବ୍ ଯେଉଁ ଏରିଆଜ୍ ଅଫ୍ ଫୋକସ୍ ଅଛି ଆମର, ସେଇ ଉପରେ ବହୁତ ଆମେ କାମ କରୁଛୁ। ଆଉ ସେଭେନ୍ ଏରିଆଜ୍ ଅଫ୍ ଫୋକସ୍ ଆମେ କହିଥାଉ ତାକୁ, ଯେମିତି ଓମେନ୍ ଆଣ୍ଡ ଚାଇଲ୍ଡ ହେଲ୍ଥ ପାଇଁକି ଏବଂ ଶିକ୍ଷା ପାଇଁକି ଆଉ ୱାଟର ସାନିଟେସନ୍ ପାଇଁକି, ଏଭଳି ବିଭିନ୍ନ ପ୍ରକାର ସମାଜ ପାଇଁକି ଯେଉଁଟା ଦରକାର ଥାଏ ଆଉ ଡାଉନ୍ ଯେଉଁ ମାନେ ଅଛନ୍ତି ବା ଗରିବ ନିଡି ପିପୁଲ୍ ମାନେ ଅଛନ୍ତି, ତାଙ୍କ ପାଇଁକି ମଧ୍ୟ ଆମେ ବହୁତ ସେବାମୂଳକ ବା ତାଙ୍କୁ ସାହାଯ୍ୟ କରିଥାଉ ଯେତେବେଳେ ଦରକାର ହୁଏ। ଆଉ ଯେମିତି ହେଲା, ଯେମିତି ଆମର ଅନ୍ନପୂର୍ଣ୍ଣା ଆମେ ଏବେ ଯେଉଁ କରୁ, ସେଇଟା ଆମେ ବିଭିନ୍ନ ପ୍ରକାର ଅନାଥ ଆଶ୍ରମରେ ଯାଇକି କରିଥାଉ।